ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣଙ୍କ ସାମ୍ନାକୁ ମୁଁ ଗୋଟେ ଭିନ୍ନ ପ୍ରସଙ୍ଗ ନେଇ ଆସିଛି। ବର୍ତ୍ତମାନ ତାଲିବାନ ଦ୍ୱାରା ଆଫଗାନିସ୍ତାନର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ସାରା ବିଶ୍ୱରେ, ଏଥିରେ ଆମେରିକାର ଯେଉଁ ହାତ ଅଛି, ସେଇ ବିଷୟରେ ଆପଣଙ୍କ ସାମ୍ନାରେ ମୁଁ କିଛି କହିବି। ଭାଇ, କାନ୍ଦେ ଆଫଗାନ ହସେ ତାଲିବାନ, ଆଫଗାନିସ୍ତାନ ଜଳୁଛି। ଭାଇ, କାନ୍ଦେ ଆଫଗାନ ହସେ ତାଲିବାନ, ଆଫଗାନିସ୍ତାନ ଜଳୁଛି। ଆରେ ବିରି ମାଡ଼ ଦେଖି କୋଳଥଟା ଚେପା, ବିଶ୍ୱ ଥର ହର ହଉଛି। ଭାଇ, ବିଶ୍ୱ ଥର ହର ହଉଛି। ଆଉ ଏ ଘର ମାଉସୀ ସେ ଘର ପିଉସୀ ଆମେରିକା ଏବେ ସାଜିଛି। ମୁରବୀ ନଥିଲେ ଘରଟା ଯେମିତି ଏବେ ଆଫଗାନିସ୍ତାନ ଭୋଗୁଛି। ଭାଇ, ଆଫଗାନିସ୍ତାନ ଭୋଗୁଛି। ଆଉ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣଙ୍କ ହୁଏ ଶିରଚ୍ଛେଦ, ଆମେରିକା ହୁଏ ଉତ୍ପାତ। ଆରେ ଘଡ଼ ଘଡ଼ି ରଡ଼ି ଛାଡ଼େ ଆମେରିକା, ଆତଙ୍କବାଦୀ କି କରିବା ପାଇଁକି ସେ ନିପାତ, ଆତଙ୍କବାଦୀ କି କରିବା ପାଇଁକି ନିପାତ। ଆଉ ବିଶ୍ୱର ଏକ ନମ୍ବର ଦେଶ ହବା ପାଇଁ ସିଏ ଆତଙ୍କବାଦୀ କି ଗଢ଼ିଲା। ଆରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ପରେ ତାର ମଉଡ଼ି କାହିଁକି ପଡ଼ିଲା? ତାର ମଉଡ଼ି କାହିଁକି ପଡ଼ିଲା? ରାଗେ ଦାନ୍ତ କାମୁଡ଼ିକି ଡେଇଁଲା, ସେ ଦାନ୍ତ କାମୁଡ଼ିକି ଡେଇଁଲା। ଆତଙ୍କବାଦୀକି ସଫା କରିବାକୁ ଆଫଗାନ ସୈନ୍ୟ ରଖିଲା, ସେ ଆଫଗାନ ସୈନ୍ୟ ରଖିଲା। ଆରେ ଆତଙ୍କବାଦୀକି ତିଆରି ପାଇଁକି ସେ ପାକିସ୍ତାନକୁ ଫଣ୍ଡ ଦିଏ। ଆଉ ସେଇ ଆତଙ୍କବାଦୀ ବୈରୀ ହେଲାରୁ ତାର ପିଳେଇ ପାଣି କାହିଁକି ହୁଏ? ନାଇଁ, ପିଳେଇ ପାଣି କାହିଁକି ହୁଏ? ଆଉ ଲାଡେନ କେବେଠୁ ମଲାଣି, 20 ବର୍ଷ ହେଲା, କାହିଁକି ଆଫଗାନ ସୈନ୍ୟ ରଖିଥିଲା? ଲାଡେନ ତ କେବେଠୁ ମଲାଣି, 20 ବର୍ଷ ହେଲା, ସିଏ ଆଫଗାନିସ୍ତାନରେ କାହିଁକି ସୈନ୍ୟ ରଖିଥିଲା? ଆଫଗାନ ଏବେ ବିପଦ ଆସିଲା ବେଳକୁ ସୈନ୍ୟକୁ ଫେରେଇ ନେଲା। ନାଇଁ, ଆଫଗାନିସ୍ତାନ ବିପଦ ଆସିଲା ବେଳକୁ ସୈନ୍ୟକୁ ଫେରେଇ ଦେଲା। ଇଏ ଲଗେଇଛି ଗୋଟେ ପାଲା, ନା ଲଗେଇଛି ଗୋଟେ ପାଲା। ଆରେ ଜାତି କଲ୍ୟାଣ ମାଗି ଓଳିକି ୟାଙ୍କୁ ଭଲ ଭାବେ ଜଣାଥିଲା, ୟାଙ୍କୁ ଭଲ ଭାବେ ଜଣାଥିଲା। ଆଉ ଲୋକ କହୁଛନ୍ତି ବାଇଡେନ ରାଷ୍ଟ୍ରପତି ହେଲାରୁ ଆଫଗାନବାସୀ ଆଜି ଏ ଦଶା ଭୋଗିଲେ। ଲୋକ କହୁଛନ୍ତି ବାଇଡେନ ରାଷ୍ଟ୍ରପତି ହେଲାରୁ ଆଫଗାନବାସୀ ଆଜି ଏ ଦଶା ଭୋଗିଲେ। ଆରେ ଆଗରୁ ଯିଏ ରାଷ୍ଟ୍ରପତି ଥିଲେ ସେ କାହିଁକି ସୈନ୍ୟ ରଖେଇଥିଲେ? ନା, ଆଗରୁ ଯିଏ ରାଷ୍ଟ୍ରପତି ଥିଲେ ସେ କାହିଁକି ସୈନ୍ୟ ରଖେଇଥିଲେ? ଆଫଗାନରୁ ସୈନ୍ୟ ଫେରେଇ ଆଣି ଆଉ କ'ଣ ବାଇଡେନ ବାଇଆ ହେଇଗଲେ? ନାଇଁ, ବାଇଡେନ କ'ଣ ବାଇଆ ହେଇଗଲେ? ଆଉ ଆମେରିକା ସୈନ୍ୟ ଯିବା ବେଳକୁ ଅସ୍ତ୍ରଶସ୍ତ୍ର ଅକାମୀ କରିଦେଇ ଚାଲିଗଲେ। ତାଲିବାନ ମାନେ ଅକାମୀ ଅସ୍ତ୍ରଶସ୍ତ୍ରକୁ ନେଇ ପିଲାଙ୍କ ଖେଳଣା କଲେ। ଆମେରିକା ସୈନ୍ୟ ପଳେଇଲାରୁ ସେ ବିଜୟ ଉତ୍ସବ ପାଳିଲେ, ବିଜୟ ଉତ୍ସବ ପାଳିଲେ। ଭାଇ, ଆଫଗାନିସ୍ତାନ ଅବସ୍ଥାରୁ କିଛି ଶିଖିବାକୁ ଅଛି ଆମକୁ। ଆଫଗାନିସ୍ତାନ ଅବସ୍ଥାରୁ କିଛି ଶିଖିବାକୁ ଅଛି ଆମକୁ। ବିଶ୍ୱକୁ ବିପତ୍ତି ମାଡ଼ି ଆସୁଅଛି, ସାବଧାନ କର ନିଜକୁ। ଶତ୍ରୁ ଠାରୁ ବଞ୍ଚାଇବା ଦେଶକୁ, ଆମେ ଶତ୍ରୁ ଠାରୁ ବଞ୍ଚାଇବା ଦେଶକୁ। ଶତ୍ରୁ ଆଗେ ଯଦି ମରିବାକୁ ହୁଏ, ତଥାପି ମାଡ଼ିଯିବା ଆଗ ଆଗକୁ, ଆମେ ମାଡ଼ିଯିବା ଆଗ ଆଗକୁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।